ୱାଲେକୁମ, ନମସ୍କାର। ଆପଣ ଦେଖୁଛନ୍ତି ଫ୍ୟାକ୍ଟ ନ୍ୟୁଜ୍ ଓଡ଼ିଆ। ମୁଁ ମହମ୍ମଦ ଏହସାନ ଖାନ, କଲିକତାରୁ। ଫ୍ୟାକ୍ଟ ନ୍ୟୁଜ୍ ଓଡ଼ିଆ, ହଜି ଯାଇଥିଲେ ଖୋଜି ଆଣିବି, ଇତିହାସ ଗର୍ଭରୁ ଟାଣି ଆଣିବି। ଆଜି ଏପରି ଗୋଟିଏ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ କହିବାକୁ ଯାଉଛି, ଯାହା ଇତିହାସରେ ଲିପିବଦ୍ଧ, କିନ୍ତୁ ବହୁତ ଲୋକମାନେ ତାଙ୍କ ବିଷୟରେ ଜାଣିନାହାନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମରେ କେବଳ ପୁରୁଷମାନଙ୍କ ବଳିଦାନ ନାହିଁ, ମହିଳାମାନଙ୍କର ବଳିଦାନ ମଧ୍ୟ ରହିଛି। ସ୍ୱାଧୀନତା ଦିବସର ଉପଲକ୍ଷେ, ଗଣତନ୍ତ୍ର ଦିବସର ଉପଲକ୍ଷେ ଆମେ ତାଙ୍କ ନାଁ ଭାଷଣରେ ମଧ୍ୟ କହିପାରୁନା। ମହାତ୍ମା ଗାନ୍ଧୀ ଏବଂ ନେହେରୁଙ୍କୁ ଆମେ କେନ୍ଦ୍ରିତ କରୁ। ବ୍ରିଟିଶ ଶାସକ ବିରୁଦ୍ଧେ ଭାରତୀୟ ନାରୀ ବନ୍ଧୁକ ଧରି ବାହାରିଥିଲା। ଏପରି ସମୟ ଆସିଲା, ସେ ନିଜକୁ ଇଂରେଜମାନଙ୍କ ସାମ୍ନାରେ ଆତ୍ମସମର୍ପଣ ନ କରି କୂଅରେ ଡେଇଁ ଆତ୍ମହତ୍ୟା କଲା, ନିଜକୁ ବିସର୍ଜନ କଲା, ତ କେବେ ନିଆଁରେ ଜଳି ନିଜକୁ ଶେଷ କରିଦେଲା। କିନ୍ତୁ ପିଶାଚ ଇଂରେଜମାନଙ୍କ ହାତରେ ଆସିନଥିଲା। ସେହିପରି ବୀରା, ଭାରତର ପ୍ରଥମ ମହିଳା ଗୁପ୍ତଚର ହେଉଛନ୍ତି ସରସ୍ୱତୀ ରାଜମଣି। ଚାଲନ୍ତୁ ଶୁଣିବା ତାଙ୍କର ଜୀବନୀ। ଇଂରେଜମାନଙ୍କର ସବୁଠୁ ବଡ଼ ଅସ୍ତ୍ର ଥିଲା ଗୁପ୍ତଚର ରଖିବା, ଯାହାଦ୍ୱାରା ଭାରତୀୟ ଦଳରେ ହେଉଥିବା ଗତିବିଧିକୁ ଜାଣିବା ଏବଂ ଭାରତୀୟମାନଙ୍କୁ ଦମନ କରିବା। ଏପରି ସମୟ ଆସିଲା, ଭାରତୀୟ ସୈନିକ ମଧ୍ୟ ଗୁପ୍ତଚର ନିଯୁକ୍ତ କଲେ। ଏହି ଗୁପ୍ତଚର ବିଭାଗରେ ସରସ୍ୱତୀ ରାଜମଣିଙ୍କୁ ଗୁପ୍ତଚର ଭାବେ ନିଯୁକ୍ତ କରାଯାଇଥିଲା। ରାଜମଣି କିଏ? ସେ ତ୍ରିଚିର ଧନୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ସୁନା ବ୍ୟବସାୟୀ ଥିଲେ। ସେ ରେଙ୍ଗୁନରେ ସପରିବାର ରହୁଥିଲେ। ତାଙ୍କର ହୃଦୟରେ ଦେଶ ପ୍ରେମ ଓ ଦେଶକୁ ସ୍ୱାଧୀନ କରିବାର ଜୁଆର ଖେଳୁଥିଲା। ସେ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଭଲ ପାଉଥିଲେ ଏବଂ ତାଙ୍କୁ ମୁକ୍ତ ହସ୍ତରେ ଦାନ ଦେଉଥିଲେ। ଥରେ ନେତାଜୀ ରେଙ୍ଗୁନରେ ଭାଷଣ ଦେଉଥିଲେ। ସେ ସେଠିକି ତାଙ୍କ ଭାଷଣକୁ ଶୁଣିବାକୁ ଆସିଲେ। ନେତାଜୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରେଙ୍ଗୁନରେ ରହୁଥିବା ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନଙ୍କଠୁ କିଛି ଟଙ୍କା ଏକତ୍ରିତ କରିବା। ସେ ଟଙ୍କା ଆଜାଦ ହିନ୍ଦ ଫୌଜ ପାଇଁ ହେବ। ଏହି ସମୟରେ ରାଜମଣି ତାଙ୍କ ପିତାଙ୍କ ସହିତ ଆସିଲେ। ରାଜମଣିଙ୍କୁ ମାତ୍ର 16 ବର୍ଷ ଥିଲା। ରାଜମଣି ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭାଷଣ ଶୁଣିଲେ, ସେ ବହୁତ ପ୍ରଭାବିତ ହୋଇଗଲେ। ସେ ଜାଣିବାକୁ ପାଇଥିଲେ, ୱିଦାଉଟ୍ ଯୁଦ୍ଧ, ଫାଇଟ୍ ଆମେ କେବେ ସ୍ୱାଧୀନତା ପାଇବା ନାହିଁ। ତା ପାଇଁ ଟଙ୍କା ଦରକାର ଅଛି। ସେ ସାଙ୍ଗେ ସାଙ୍ଗେ ଗଲେ, ଯାଇ ନିଜର ଗହଣା ଏବଂ ତାଙ୍କ ପାଖରେ ଯେତେ ଟଙ୍କା ଥିଲା ସେ ସବୁ ନେଇ ଆସିଲେ। ଆସି ସୁଭାଷ ଚନ୍ଦ୍ରଙ୍କ ଗୋଡ଼ ପାଖରେ ରଖିଥିଲେ, କହିଲେ, "ଇଏ ଟଙ୍କା ନିଅନ୍ତୁ।" ସୁଭାଷ ଚନ୍ଦ୍ର ବୋଷ ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କୁ ଅନାଇଥିଲେ। ଏତେ ବଡ଼ ଛୋଟ ପିଲା ଏତେ ଟଙ୍କା ଆଣିକି ଦେଉଛି। ମିଟିଂ ପରେ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଘରକୁ ଗଲେ, ଯାଇକି ଏ ଟଙ୍କା ଫେରସ୍ତ କଲେ। ତାଙ୍କ ବାପାଙ୍କୁ କହିଲେ କି ଆପଣଙ୍କର ଝିଅ ଏତେ ଟଙ୍କା, ଏତେ ଗହଣା ଦେଇଛି। ଏହି ସମୟରେ ସରସ୍ୱତୀ ରାଜମଣି ସେଟାକୁ ଆସିଲେ। ଆସି କହିଲେ, "ଏ ଟଙ୍କା ମୋର, ଏ ଗହଣା ମୋର, ୟା ଉପରେ ମୋର ଅଧିକାର ରହିଛି। ମୋତେ ବାପା ଦେଇଛନ୍ତି। ମୁଁ ମୋ ଦେଶ ପାଇଁ ଏ ସମସ୍ତ ଗହଣା ଆଉ ଟଙ୍କା ଆପଣଙ୍କୁ ଦାନ କରୁଛି।" ସୁଭାଷ ଚନ୍ଦ୍ର ବୋଷ ତାଙ୍କର ବାକ୍ ଶକ୍ତି ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, ହୋଇ ଅନାଇଥାନ୍ତି କି କ'ଣ କହୁଛି ଏ ଛୋଟିଆ ଝିଅଟି। ତାପରେ ସୁଭାଷ ଚନ୍ଦ୍ର ବୋଷ କହିଲେ, "लक्ष्मी चंचला होती है, लक्ष्मी चंचला होती है, कभी यहाँ कभी वहाँ रहती है और सरस्वती हर वक्त घर में विराजमान रहती है। ସବୁବେଳେ ସରସ୍ୱତୀ ଘରେ ରହେ। ତମେ ସାକ୍ଷାତ ସରସ୍ୱତୀ, ଆଉ ତମ ଉପରେ ସରସ୍ୱତୀଙ୍କର ହାତ ରହିଛି।
ସେଇ ଦିନଠୁ ତାଙ୍କର ନାଁ ସରସ୍ଵତୀ ରାଜମଣି ହେଲା। ସରସ୍ଵତୀ ରାଜମଣିଙ୍କ ବିଷୟରେ ବହୁତ ରୋଚକ କଥା ରହିଛି। ତା ମଧ୍ୟରେ ଗୋଟିଏ ଏପରି ରୋଚକ କଥା ଅଛି, ଯାହା ମୁଁ କହିବାକୁ ଯାଉଛି। ଥରେ ମହାତ୍ମା ଗାନ୍ଧୀ ରେଙ୍ଗୁନ ଗସ୍ତରେ ଯାଇଥିଲେ। ରେଙ୍ଗୁନ ଗସ୍ତରେ ଯଦି କୌଣସି ଭାରତୀୟ ସଂଗ୍ରାମୀ ରେଙ୍ଗୁନ ଯାଏ, ସେ ରାଜମଣିଙ୍କ ଘରେ ରହେ। କାରଣ ରେଙ୍ଗୁନର ସବୁଠୁ ବଡ଼ ବିଜନେସମ୍ୟାନ୍, ସୁନା ବିଜନେସମ୍ୟାନ୍ ଥିଲେ ତାଙ୍କ ବାପା। ରାଜମଣିଙ୍କ ଘରେ ଅତିଥି ଭାବରେ ମହାତ୍ମା ଗାନ୍ଧୀ ରହିଲେ। ମହାତ୍ମା ଗାନ୍ଧୀ ଯେ ଅହିଂସାର ପୂଜାରୀ, ତାଙ୍କୁ ଅହିଂସାର ପାଠ ପଢ଼ାଇଥିଲା ସରସ୍ଵତୀ ରାଜମଣି। ଥରେ ମହାତ୍ମା ଗାନ୍ଧୀ ଦେଖିଲେ ରାଜମଣି ବନ୍ଧୁକ ନେଇ ଲକ୍ଷ୍ୟ କରୁଛି ଓ ବନ୍ଧୁକ ଶିକ୍ଷା କରୁଛି ନିଜେ। ସେ ସମୟରେ ତାର ବୟସ ମାତ୍ର 10 ବର୍ଷ। ମହାତ୍ମା ଗାନ୍ଧୀ ଚାଲି ଚାଲିକି ତା ପାଖକୁ ଗଲେ ଆଉ କହିଲେ, "ଆରେ ଝିଅ, ତୁ ଏ କ'ଣ କରୁଛୁ? ଆମେ ଅହିଂସାର ପୂଜାରୀ, ଆମେ ଅହିଂସା ମାଧ୍ୟମରେ ଆମ ଦେଶକୁ ସ୍ୱାଧୀନ କରିବାକୁ ଚାହୁଁ, କିନ୍ତୁ ତୁ ବନ୍ଧୁକରେ ଖେଳୁଛି।" ନିର୍ଭୀକ ଭାବେ, ଟିକିଏ ତାକୁ ଭୟ ହେଲାନି। ସେ ମହାତ୍ମା ଗାନ୍ଧୀ ପାଖକୁ ଆଡ଼କୁ ବୁଲି ଯାଇ କହିଲା କି ଅହିଂସା ମାଧ୍ୟମରେ ହିଁ ଇଂରେଜମାନଙ୍କୁ ଭାରତରୁ ତଡ଼ି ଦେବାକୁ ପଡ଼ିବ। ସେମାନେ ହେଉଛନ୍ତି ଲୁଟେରା, ଡାକୁ। ମହାତ୍ମା ଗାନ୍ଧୀ କହିଲେ କି ଇଏ କ'ଣ କହୁଛ? ନା, ହଁ, ସେ ଆମ ଦେଶକୁ ଲୁଟି ନେଇଛନ୍ତି, ଆମ ଦେଶକୁ ଚୋରି କରି ନେଇଯାଇଛନ୍ତି। ମୁଁ ଯଦି ବଡ଼ ହେବି, ମୁଁ ଏହି ଶିକ୍ଷା ମାଧ୍ୟମରୁ ଜଣେ ଇଂରେଜକୁ ମାରିବି। ସମସ୍ତଙ୍କୁ ମାରି ନପାରେ, କିନ୍ତୁ ଜଣେ ଇଂରେଜକୁ ମୁଁ ମାରିବି। ଏ କଥା ଶୁଣି ଜାତୀୟ ପିତା, ଅହିଂସାର ପୂଜାରୀ ଅବାକ ହେଇ ଦେଖୁଥାନ୍ତି। ସେହି ରାଜମଣି ଗୁପ୍ତଚର ବିଭାଗରେ ନିଯୁକ୍ତ ହେଲେ। ସେ ନିଜ ଭେଷକୁ ବଦଳି ପୁଅ ପିଲାର ଡ୍ରେସ୍ ପିନ୍ଧି ଇଂରେଜମାନଙ୍କ ଘରେ କାର୍ଯ୍ୟ କରୁଥିଲେ ଆଉ ଇଂରେଜମାନେ ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ଗୁପ୍ତ ପ୍ଲାନ୍ କରୁଥିଲେ, ତାହା ଆଣି ସୁଭାଷ ବୋଷକୁ ଦେଉଥିଲେ। ଥରେ କ'ଣ ହେଇଛି, ରାଜମଣିଙ୍କ ଜଣେ ସାଙ୍ଗ ଇଂରେଜମାନଙ୍କ ଦ୍ୱାରା ଧରାଗଲା। ରାଜମଣି ଆଉ ନୀରା ଆର୍ୟା ଏମାନେ ବସି ମିଟିଂ କରି ସେ ତାଙ୍କ ବନ୍ଧୁକୁ ଛଡ଼ାଇ ଆଣିଲେ। ଏ ବହୁତ ବଡ଼ କଥା, କୌଶଳ କରିଥିଲେ। ସେ କ'ଣ କଲେ? ରାତିରେ ମଦ ଖୋଇ ସେଇ ସିପାହୀମାନଙ୍କୁ ଅଚେତ କରିଦେଇ ତାଙ୍କର ସାଥୀ ଦୁର୍ଗାଙ୍କୁ ଛଡ଼ାଇ ଆଣିଲେ। ଏହି ସମୟରେ ଜଣେ ଜାଗ୍ରତ ହେଇଗଲା। ହେଲା ପରେ ଗୁଳି ଚଲେଇଲା। ସେ ଗୁଳି ରାଜମଣିଙ୍କ ଗୋଡ଼ରେ ଯାଇକି ଲାଗିଲା। ରାଜମଣିଙ୍କୁ ବ୍ୟଥା ହେଉଥାଏ, କିନ୍ତୁ ରାଜମଣି ଆଗକୁ ବଢ଼ିଲେ। ସେ ରାତିରେ ଗୋଟିଏ ଗଛରେ ଚଢ଼ି, ସେ ଗଛରେ ଚଢ଼ି ରହିଲେ। ଏପରି ଇତିହାସରେ ଲେଖା ଅଛି, ଯାହା ମୁଁ କହୁଛି ସେ ସତ୍ୟ। 3 ଦିନ ପର୍ଯ୍ୟନ୍ତ ସେମାନେ ଜଙ୍ଗଲରେ ରହିଥିଲେ। ଟିକିଏ ଚିନ୍ତା କର, ଯିଏ ଘରେ ସୁସ୍ୱାଦୁ ଖାଦ୍ୟ ଖାଉଥିଲା, ଯିଏ ଘରେ ଭଲ ବେଡ଼ରେ ଶୋଉଥିଲା, ସେ ସ୍ୱାଧୀନତା ପାଇଁ ନିଜକୁ କିଭଳି ଜଙ୍ଗଲର ଆଦିବାସୀ କରିଦେଲା। ସେ ନିଜେ ଜଙ୍ଗଲରେ ଯାଇ ବୁଲିଲା। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ଏପରି ଗୋଟେ ପରିସ୍ଥିତି ଆସିଲା, ତାଙ୍କ ବାପା ତାଙ୍କ ସହପରିବାର ତାମିଲନାଡ଼ୁ ଚାଲି ଆସିଥିଲେ। ସେ ସମୟରେ ତାଙ୍କ ପାଖରେ ପଇସା ନାହିଁ। ରାଜମଣିଙ୍କ ବୟସ ହୋଇଯାଉଥିଲା। ସେ ଝାନ୍ସୀ ରେଜିମେଣ୍ଟରେ କାମ କରିଥିଲେ। ତାଙ୍କ ପରିବାରକୁ ଗୋଟେ ଛୋଟ ଘରେ ରହିବାକୁ ପଡ଼ିଥିଲା। ସେ କପଡ଼ା ସିଲାଇ କରି ନିଜର ଜୀବିକା ଅର୍ଜନ କରୁଥିଲେ। କପଡ଼ା ସିଲାଇ କରି ଗରିବମାନଙ୍କୁ ମଧ୍ୟ ଦେଉଥିଲେ। ସେବା ତାଙ୍କର ରକ୍ତରେ ଥିଲା। ଯେଉଁମାନେ ଦେଶକୁ ପ୍ରକୃତରେ ପ୍ରେମ କରନ୍ତି, ଦେଶଭକ୍ତିରେ ତାଙ୍କର ଜୀବନ କଟିଯାଏ। ସେ ଗୋଟେ ଛୋଟ କୁଡ଼ିଆ ଘରେ ରହି କିପରି ଜୀବନଯାପନ କରିଥିବେ, ତା ଆମ୍ଭେ କଳ୍ପନା ମଧ୍ୟ କରିପାରିବୁ ନାହିଁ। ଭାରତ ସ୍ୱାଧୀନତା ପରେ ବଟକେଶ୍ୱର ଦତ୍ତ, ଦୁର୍ଗା ଭାଉଜ, ଜାଭେଦକର ପରିବାର ଚନ୍ଦ୍ରଶେଖର ଆଜାଦଙ୍କ ମା ଚନ୍ଦ୍ରାଣୀ ଦେବୀଙ୍କୁ ସେ ସମୟରେ ତାମିଲନାଡ଼ୁ ସରକାର ଘର ତିଆରି କରି ଦେଇଥିଲେ। ଏହି ମହାନ ଭାରତୀୟ ଗୁପ୍ତଚରଙ୍କର ମୃତ୍ୟୁ 3 ଜାନୁଆରୀ 2018ରେ ହୋଇଥିଲା। ଜୟ ହିନ୍ଦ। ଆପଣ ଯଦି ଏହି ଚ୍ୟାନେଲକୁ ଦେଖିବାକୁ ଚାହାନ୍ତି, ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଓଡ଼ିଆ କହିବା ଆରମ୍ଭ କରିଛି। ମୁଁ ଆଶା କରେ କି ଆଉ ଭଲ ଓଡ଼ିଆ କହିବି। ଆପଣଙ୍କର ସହଯୋଗ ଦରକାର। ଧନ୍ୟବାଦ।